ଜୁଭେନାଇଲ୍ ଆର୍ଥରାଇଟିସ୍ କହିଲେ ପିଲାଦିନର ଗଣ୍ଠିବାତକୁ ବୁଝାଯାଏ। ଗୋଟେ ଛୋଟ ପିଲାର ତାର ଯଦି 16ତମ ଜନ୍ମଦିନ ପୂର୍ବରୁ ସେ ଯଦି ଗଣ୍ଠିବାତ ରୋଗରେ ଆକ୍ରାନ୍ତ ହୁଏ ବା ତାର ଯଦି ଗଣ୍ଠି ଗୁଡ଼ିକ ଫୁଲିକି ଦରଜ ଅନୁଭୂତ ହୁଏ, ତାହେଲେ ତାକୁ ଆମେ ଜୁଭେନାଇଲ୍ ଆର୍ଥରାଇଟିସ୍ ବୋଲି କହୁ। କିନ୍ତୁ ସାଧାରଣତଃ ଦେଖାଯାଇଛି କି ଛୋଟ ବୟସରେ ଯେକୌଣସି ପେନ୍ ହେଲେ ସାଧାରଣତଃ ବାପା ବୋଉ ମାନେ ବା ଯେଉଁ ସାହି ପଡ଼ିଶାମାନେ କି ଡାକ୍ତରମାନେ ଆର୍ଥରାଇଟିସ୍ ବା ଛୁଆଙ୍କର ଗଣ୍ଠିବାତ ରୋଗ ବୋଲି ଧରି ନିଅନ୍ତି ଆଉ ତାକୁ ଚିକିତ୍ସା କରିବା ଆରମ୍ଭ କରିଦିଅନ୍ତି। ଛୁଆମାନଙ୍କର ବହୁତ ଗୁଡ଼ିଏ କାରଣ ଅଛି ଯେଉଁଗୁଡ଼ାକ ଆକ୍ଚୁଆଲି ଗଣ୍ଠିବାତ ହୋଇନଥାଏ, ଯେଉଁଟାକି ନର୍ମାଲ ଫିଜିଓଲୋଜିକାଲ କଣ୍ଡିସନ୍। ଯେମିତି ଗୋଟେ ଅଛି ଗ୍ରୋଇଂ ପେନ୍, ବହୁତ କମନଲି ଦେଖାଯାଏ। କ'ଣ ହେବ ନା, ଛୋଟ ଛୁଆଟିଏ ସାଧାରଣତଃ ତାର ଯେତେବେଳେ ହାଡ଼ ଆଉ ମସଲ୍ ଯେଉଁ ମାଂସପେଶୀ ଯେଉଁ ଦୁଇଟାକ ଗ୍ରୋଥ୍ ହୁଏ ଗ୍ରୋଇଂ ଏଜ୍ରେ, ବେଳେବେଳେ ହାଡ଼ର ବୃଦ୍ଧି ସାଙ୍ଗରେ ବା ହାଡ଼ର ଗ୍ରୋଥ୍ ସାଙ୍ଗରେ ମସଲ୍ ବା ମାଂସପେଶୀର ଗ୍ରୋଥଟା ଇକ୍ୱାଲ୍ ହେଇନଥାଏ, ଆଉ ସେଟା ହାଡ଼ ବଢ଼ି ବଢ଼ି ଚାଲେ, ତା ସାଙ୍ଗରେ ମାଂସପେଶୀଟା ଟିକେ ଛୋଟ ହେଇଯାଏ, ଯେଉଁଥିପାଇଁ କି ଏଇଟା ପୁଲ୍ କରିକି ସେଟା ପେନ୍ ହୁଏ। ପିଲା ଦିନସାରା ଖେଳୁଥିବ, କୁଦୁଥିବ, କିଛି ଅସୁବିଧା ନାହିଁ। ଯେତେବେଳେ ରାତିରେ ଶୋଇବାକୁ ଯିବ, ସାଧାରଣତଃ ଏଇ ଯେଉଁ ମାଂସପେଶୀ ଯେଉଁ ଝିକି ହେବା ଯୋଗୁଁ ଯେଉଁ ପେନ୍ ବା ଯେଉଁ ଟାଣି ହେବା ଯୋଗୁଁ ଯେଉଁ ପେନ୍, ସେଇଟା ବେଶୀ ଅନୁଭୂତ ହୁଏ। ପିଲା ରାତିରେ ହଠାତ୍ ଉଠି ପଡ଼େ ଆଉ କାନ୍ଦିବା ଆରମ୍ଭ କରେ, ତେଣୁ ମା ବାପାମାନେ ସାଧାରଣତଃ ବ୍ୟସ୍ତ ହେଇପଡ଼ନ୍ତି। କିନ୍ତୁ ଏଇ ଯେଉଁ ଗ୍ରୋଇଂ ପେନ୍ ପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ, କାରଣ ଯଦି ବାପା ମାଆଙ୍କୁ ଆମେ ରିଆସୁରାନ୍ସ ଦେବା କି ନାହିଁ, ଏଇଟା ଗୋଟେ ପିଲାର ଗ୍ରୋଥ୍ ଯୋଗୁଁ ହେଉଛି, ଏଇଟା ଗୋଟେ ନର୍ମାଲ ଫିଜିଓଲୋଜିକାଲ କଣ୍ଡିସନ୍। ଯେଉଁଦିନ ପିଲା ବେଶୀ ଖେଳାବୁଲା କରିବ ସେଇଦିନ ଏଇ ପେନ୍ଟା ବେଶୀ ହେବ। ତେଣୁ ଏଇଟା ହେଲା ଗ୍ରୋଇଂ ପେନ୍, ଆ ପାଇଁ ବିଶେଷ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆଉ ଗୋଟେ ହେଲା ହାଇପର ମୋବିଲିଟି ପେନ୍, ଯେମିତି ଛୋଟ ଛୁଆଙ୍କର ସାଧାରଣତଃ ଦେଖାଯାଏ କି ଗଣ୍ଠି ଗୁଡ଼ିକର ଯେଉଁ ରେଞ୍ଜ ଅଫ୍ ମୁଭମେଣ୍ଟଟା ବା ରେଞ୍ଜ ଅଫ୍ ମୋସନଟା ଅଧିକା ଥାଏ, ତେଣୁ ତା ପାଇଁ ତାଙ୍କର ମସଲ୍ ଗୁଡ଼ିକ ଶୀଘ୍ର କ୍ଳାନ୍ତ ହୋଇପଡ଼ନ୍ତି। ଯେଉଁ ଦିନ ସାଧାରଣତଃ ପିଲାମାନେ ବେଶୀ ସମୟ ପାଇଁ ଖେଳାଖେଳି କରନ୍ତି, ତାଙ୍କର ପିଠି ପେନ୍ ହେଇପାରେ, କାଫ୍ ମସଲ୍ ପେନ୍ ହେଇପାରେ, ଗୋଡ଼ ପେନ୍ ହେଇପାରେ। ତେଣୁ ଏଇଗୁଡ଼ାକ ଛାଡ଼ିଦେଲେ ଯେଉଁଥିରେ ଆକ୍ଚୁଆଲ୍ ଗଣ୍ଠିରେ ଇନଫ୍ଲାମେସନ୍ ହେଉଛି, ପ୍ରଦାହ ହେଉଛି, ସେଠି ଗଣ୍ଠି ଫୁଲୁଛି, ଛୋଟ ପିଲା ଛୋଟେଇ ଛୋଟେଇ ଚାଲୁଛି, ଦିନ ରାତି ସବୁବେଳେ ହେଉଛି କି ସକାଳୁ ଉଠିଲେ ବେଶୀ ହେଉଛି, ଏଇସବୁ ଗୁଡ଼ାକ ହେଲା ଜୁଭେନାଇଲ୍ ଆର୍ଥରାଇଟିସ୍ ବା ପିଲାଦିନର ଗଣ୍ଠିବାତର ଲକ୍ଷଣ। ସାଧାରଣତଃ ପିଲାଦିନେ ଦେଖାଯାଉଥିବା ଆର୍ଥରାଇଟିସ୍ ବା ଯେଉଁଟା ଜୁଭେନାଇଲ୍ ଇଡ଼ିଓପାଥିକ୍ ଆର୍ଥରାଇଟିସ୍ ତାକୁ କୁହାଯାଏ। ଇଡ଼ିଓପାଥିକ୍ ମାନେ ତା ଦେହରେ ଅନ୍ୟ କାରଣ କିଛି ନଥାଏ। ବେଳେବେଳେ ଛୁଆମାନଙ୍କୁ ମାଲିଗ୍ନାନ୍ସି ଯୋଗୁଁ ଆର୍ଥରାଇଟିସ୍ ଦେଖାଯାଏ। ଯେଉଁ ଲ୍ୟୁକେମିଆ ଛୁଆମାନଙ୍କୁ ବେଳେବେଳେ ସିଭିୟର ପେନ୍ ହୁଏ, ନାଇଟ୍ ପେନ୍ ହୁଏ, ହାତ ଗଣ୍ଠି ଗୁଡ଼ିକ ହେଉ କି ଗୋଡ଼ ଗଣ୍ଠି ଗୁଡ଼ିକ ସିଭିୟର ପେନ୍ ହୁଏ। ବେଳେବେଳେ ଇନଫେକ୍ସନ୍ ଯୋଗୁଁ ପେନ୍ ହୁଏ, ଟିବି ବି ଆର୍ଥରାଇଟିସ୍ କରିପାରେ ବହୁତ ଲୋକଙ୍କର, ଆଇଦର ଆଣ୍ଠୁ ବା ନି ଜଏଣ୍ଟ ହେଉ ବା ହିପ୍ ଜଏଣ୍ଟ ହେଉ, ବହୁତ ପିଲାଙ୍କର ସେଥିରେ ଫୁଲା ହେଇକିରି ମନୋ ଆର୍ଥରାଇଟିସ୍ ହୁଏ, ସେତେବେଳେ କେବଳ ଗୋଟିଏ ଗଣ୍ଠି ଆର୍ଥରାଇଟିସ୍ ହୁଏ। ଏଇସବୁ ଅଲଗା କାରଣ ଗୁଡ଼ାକ ଛାଡ଼ିଦେଲେ ଯେଉଁ ଇନଫେକ୍ସନ୍, କ୍ୟାନ୍ସର, ଯେଉଁ ରେଷ୍ଟ ବଲ୍କ ଜିନିଷ ରହିଲା, ଯେଉଁଟା ମୋଟା ମୋଟା ରହିଲା, ସେଇଟାକୁ ଆମେ ଜୁଭେନାଇଲ୍, କାରଣ 16 ବର୍ଷ ପୂର୍ବରୁ ହୁଏ, ଇଡ଼ିଓପାଥିକ୍ କାରଣ ଆର ଅଲଗା କାରଣ ଇନଫେକ୍ସନ୍, ମାଲିଗ୍ନାନ୍ସି ଏଗୁଡ଼ା ସବୁ ଆମେ ଏକ୍ସକ୍ଲୁଡ଼ କଲେ ଆର୍ଥରାଇଟିସ୍ ଗଣ୍ଠିବାତ ବୋଲି ଆମେ ତାକୁ କହୁ। ସାଧାରଣତଃ ଏଇଟା ଗୋଟେ ଅଟୋ ଇମ୍ୟୁନ୍ ପ୍ରୋସେସ୍ ଯୋଗୁଁ ହେଇଥାଏ। ଅଟୋ ଇମ୍ୟୁନ୍ ପ୍ରୋସେସ୍ ମାନେ ଆମ ବଡ଼ିରେ ଯେଉଁ ଇମ୍ୟୁନ୍ ସିଷ୍ଟମ୍ ଅଛି ବା ଯେଉଁ ରୋଗ ପ୍ରତିରୋଧକାରୀ ଶକ୍ତି ଅଛି, ବେଳେବେଳେ ତାର କାମ ହେଲା ବାହାରର ଯେଉଁ ବାହ୍ୟ ଆକ୍ରମଣ, ଯେମିତି ବ୍ୟାକ୍ଟେରିଆ ହେଲା, ଭାଇରସ୍ ହେଲା, ଏମାନଙ୍କ ବିପକ୍ଷରେ ଆମକୁ ଆମ ଶରୀରକୁ ବଞ୍ଚେଇବ ବା ସେମାନଙ୍କ ଏଗେନ୍ଷ୍ଟ ଫାଇଟିଂ କରିବ, ସେମାନଙ୍କୁ ଦେହରୁ ତଡ଼ିଦେବ। ପ୍ଲସ୍ ଆମ ଶରୀରର ଯେଉଁଟା ନିଜର ଅଙ୍ଗ, ଯେମିତି ଆମର ଆଣ୍ଠୁ ହଉ, ଗଣ୍ଠି ହଉ କି ହାର୍ଟ ହଉ, ଲିଭର ହଉ, କିଡ଼ନୀ ହଉ, ଏମାନଙ୍କୁ ଆକ୍ଚୁଆଲି ସେ ପ୍ରୋଟେକ୍ଟ କରିବା କଥା। କିନ୍ତୁ ଏଇଟା ଗୋଟେ ଏମିତି ଗୋଟେ ଅସାମଞ୍ଜସ୍ୟ ଜିନିଷ ଯେଉଁଥିରେ କି ନିଜର ରୋଗ ପ୍ରତିରୋଧକାରୀ ଶକ୍ତି ନିଜର ଗଣ୍ଠିକୁ ଆଟାକ୍ କରିକି ସେଠି ପ୍ରଦାହ କରୁଛି, ସେଠି ଗଣ୍ଠି ଫୁଲୁଛି, ଇନଫ୍ଲାମେସନ୍ ହେଉଛି, ଛୁଆଟାକୁ ଦରଜ ହେଉଛି। ତେଣୁ ମୋଷ୍ଟଲି ଜୁଭେନାଇଲ୍ ଆର୍ଥରାଇଟିସ୍ର କାରଣ ହେଲା ଇମ୍ୟୁନ୍ ଡିଷ୍ଟର୍ବାନ୍ସ। ସାଧାରଣତଃ ଛୁଆମାନଙ୍କର ଇମ୍ୟୁନ୍ ଡିଷ୍ଟର୍ବାନ୍ସ କଥା କହିଲେ ଆମେ ଭାବୁ କି ଇମ୍ୟୁନିଟି କମିଯାଇଛି, ସେଥିପାଇଁ ସାଙ୍ଗେ ସାଙ୍ଗେ ବାପା ମା ମାନେ କହନ୍ତି ଆମେ ସାର୍ ମହୁ ଦେବୁ, ଅଲଗା ଇମ୍ୟୁନ୍ ବୁଷ୍ଟର ଦେବୁ, ଯେଉଁଥିରେ କି ଛୋଟ ଛୁଆର କି ଭ୍ୟାକ୍ସିନ୍ ଦେଲେ କାଳେ ଏଇଟା ଆର୍ଥରାଇଟିସ୍ ଠିକ୍ ହେଇଯିବ। ଏଇଟା ଗୋଟେ ଭ୍ରାନ୍ତ ଧାରଣା। ଆକ୍ଚୁଆଲି ଏଇଟା ଇମ୍ୟୁନ୍ ଡିଜର୍ଡର, ଏଇଟା ଇମ୍ୟୁନ୍ ଡେଫିସିଏନ୍ସି ନୁହଁ। ଇମ୍ୟୁନ୍ ସିଷ୍ଟମଟା ତାର ନିଜର କାମ ନ କରିକି ଏଇଟା ଗୋଟେ ଅଲଗା ୱେରେ ନିଜର ଶରୀରକୁ କ୍ଷତି ପହଞ୍ଚାଇବା ଦ୍ୱାରା ଏଇ ଆର୍ଥରାଇଟିସ୍ଟା ହେଉଛି। ଯଦି ମୋଟାମୋଟି ଭାବେ ଦେଖିବା, ଜୁଭେନାଇଲ୍ ଆର୍ଥରାଇଟିସ୍କୁ ଆମେ ସାଧାରଣତଃ 7-8 ପ୍ରକାର ବିଭକ୍ତ କରିଥାଉ। କାରଣ ବଡ଼ ବୟସରେ ଯେତେ ପ୍ରକାର ଆର୍ଥରାଇଟିସ୍ ଦେଖାଯାଏ, ଇନଫ୍ଲାମେଟରୀ ଆର୍ଥରାଇଟିସ୍ ଦେଖାଯାଏ, ତାକୁ ସବୁଯାକ କ୍ଲବ୍ କରିକି ଛୋଟ ଛୁଆଙ୍କର ଜୁଭେନାଇଲ୍ ଆର୍ଥରାଇଟିସ୍ କୁହାଯାଏ। ଏଇ ପ୍ରକାର ଗୁଡ଼ିକ କ'ଣ? ଯେମିତି ଗୋଟେ ପଲି ଆର୍ଟିକୁଲାର, ଯେତେବେଳେ 5ରୁ ଅଧିକା ଜଏଣ୍ଟ ଆଫେକ୍ଟେଡ଼ ହୁଏ, ଗୋଡ଼ ହାତ ସବୁଯାକ ଆଫେକ୍ଟେଡ଼ ହୁଏ, ଛୋଟ ଛୋଟ ଗଣ୍ଠି ଗୁଡ଼ିକ ଆଫେକ୍ଟେଡ଼ ହୁଏ, ତାକୁ ଆମେ କହୁ ପଲି ଆର୍ଟିକୁଲାର ଜୁଭେନାଇଲ୍ ଆର୍ଥରାଇଟିସ୍, ଯେଉଁଟା ପୁଣି ଗୋଟେ କୁହାଯାଏ ସିରୋ ନେଗେଟିଭ୍, ମାନେ ଯେଉଁଠି ରିମାଟଏଡ୍ ଫ୍ୟାକ୍ଟର, ଆଣ୍ଟି-CCP ପଜିଟିଭ୍ ଥାଏ ସବୁ ବ୍ଲଡ଼ ଟେଷ୍ଟ ଗୁଡ଼ାକ, ଆଉ ସିରୋ ନେଗେଟିଭ୍ ମାନେ ଏଇ ଟେଷ୍ଟ ଗୁଡ଼ା ନେଗେଟିଭ୍ ଥାଏ। ଆଉ ଗୋଟେ ଅଛି ଅଲିଗୋ ଆର୍ଟିକୁଲାର ଜୁଭେନାଇଲ୍ ଆର୍ଥରାଇଟିସ୍, ଯେଉଁଟାକି ସାଧାରଣତଃ 3ରୁ 6 ବର୍ଷ ବୟସ ଭିତରେ ପର୍ଟିକୁଲାରଲି ଝିଅ ପିଲାଙ୍କ ପାଖରେ ବେଶୀ ଦେଖାଯାଏ। ସେଇ ଯେଉଁ ପିଲାମାନେ ଯେତେବେଳେ ସ୍କୁଲକୁ ଯାଆନ୍ତି, ବେଳେବେଳେ ତାର ଗୋଟିଏ ଗଣ୍ଠି ଫୁଲିଥାଏ। ଯେତେବେଳେ ଛୁଆ ହୁଏ ତ ମାର୍କ କରିନଥାଏ, ଛୋଟେଇ ଛୋଟେଇ ଚାଲେ। ବାପା ମାନେ ମାର୍କ କରନ୍ତି କି ଛୁଆ ଟଏଲେଟ୍ରେ ବସିକି ଉଠିଲା ବେଳକୁ ତାକୁ ବେଶୀ ପେନ୍ ହେଉଛି କି ସେ ଗୋଡ଼ଟା ଫୁଲି ଯାଇଛି। ଏଇ ରୋଗର ଗୋଟେ ଏଇସବୁ ପ୍ରକାର ଭେଦ ଜାଣିବା ବହୁତ ଦରକାର, କାହିଁକିନା ସବୁ ପ୍ରକାର ଯେଉଁ ଆର୍ଥରାଇଟିସ୍ର ଭବିଷ୍ୟତର ଯେଉଁ କୋର୍ସ ଅଫ୍ ଡିଜିଜ୍ଟା ସେଇଟା ଡିଫରେଣ୍ଟ ହେଇଥାଏ। ଆଉ ଏଇ ଯେଉଁ ଅଲିଗୋ ଆର୍ଟିକୁଲାର ଯେମିତି କହିଲେ, ଏଇଟା ବେଳେବେଳେ ଆଖିକୁ ଆଫେକ୍ଟ କରେ। ଆମେ ତାକୁ କହୁ ସାଇଲେଣ୍ଟ ୟୁଭାଇଟିସ୍। ଛୋଟ ଛୁଆର ଜଣା ନଥିବ, ଦେଖୁ ଦେଖୁ ତାର ଆଇ ଶକ୍ତି ବି, ଚକ୍ଷୁ ଶକ୍ତିଟା ବି ହରେଇ ବସିବାର ଚାନ୍ସେସ୍ ଥାଏ ଛୋଟ ଛୁଆଙ୍କୁ। ସେଇଥିପାଇଁ ଆର୍ଥରାଇଟିସ୍ ହେଲେ ଆମେ ସାଙ୍ଗେ ସାଙ୍ଗେ ତାକୁ ଗୋଟେ ଅପଥାଲମୋଲୋଜିଷ୍ଟ ପାଖକୁ ପଠାଉ, କାହିଁକିନା ସେମାନେ ତୁରନ୍ତ ଆଖି ପରୀକ୍ଷା କରି ଯଦି ତାର ୟୁଭାଇଟିସ୍ ଥାଏ ତା ପାଇଁ ଚିକିତ୍ସା ଆରମ୍ଭ କରିଦିଅନ୍ତି। ଆଉ ଗୋଟେ ହେଲା ଜୁଭେନାଇଲ୍ ଇଡ଼ିଓପାଥିକ୍ ଆର୍ଥରାଇଟିସ୍ ERA ବା JIA ERA। ERA ହେଲା ଯେମିତି ବଡ଼ ହେଲେ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ହୁଏ, ସେମିତି ଏଇ ବିମାରୀଟି ସାଧାରଣତଃ 7-8 ବର୍ଷରୁ 16 ବର୍ଷ ବୟସରେ ମେନଲି ପୁଅ ପିଲାମାନଙ୍କୁ ବେଶୀ ହୁଏ। ଏଥିରେ ସାଧାରଣତଃ ଅଣ୍ଟାର ଯେଉଁ ଗଣ୍ଠି ଗୁଡ଼ାକ ଅଛି, ସ୍ପାଇନାଲ ଯେଉଁ ଭର୍ଟିବ୍ରାଲ ଯେଉଁ ଗଣ୍ଠି ଗୁଡ଼ାକ ଅଛି, ଲୁମ୍ବର ସ୍ପାଇନ୍ ହଉ, ଥୋରାସିକ୍ ସ୍ପାଇନ୍ ହଉ, ଆଉ ଗୋଡ଼ ଗୁଡ଼ାକର ବଡ଼ ବଡ଼ ଗଣ୍ଠି। ଆଉ ଗୋଟେ ଏନ୍ଥେସାଇଟିସ୍। ଏନ୍ଥେସାଇଟିସ୍ ମାନେ କେବଳ ଗଣ୍ଠି ନୁହେଁ, ଯେଉଁଠି ଆପଣଙ୍କର ମସଲ୍, ଟେଣ୍ଡନ୍, ଲିଗାମେଣ୍ଟ ଏମାନେ ସବୁ ଯାଇକି ଇନସର୍ଟ ହେଇଛନ୍ତି ବା ଯେଉଁ ଲାଗିଛନ୍ତି ବୋନ୍ ପାଖରେ, ସେଥିରେ ବି ଯଦି ପ୍ରଦାହ ଘଟିବ, ଯେମିତି ଆପଣଙ୍କର ଏକ୍ଜାମ୍ପଲ୍ ଭଳିଆ ଯେଉଁ ପ୍ଲାଣ୍ଟର ଫାସାଇଟିସ୍, ଗୋଡ଼ ତଳିପା ଦରଜ ହେବା, ଗୋଡ଼ ତଳିପାର ପଛପଟେ ଦରଜ ହେବା, ଯେଉଁଟା ଆମେ କହୁଛୁ ଆକିଲିସ୍ ଟେଣ୍ଡନାଇଟିସ୍, ଆଣ୍ଠୁ ତଳକୁ ଦରଜ ହେବା, ଯେଉଁଟା ଆମେ ଯେଉଁ ଟିବିଆଲ ଟ୍ୟୁବରସିଟି ଗୋଟେ ସେ ଯେଉଁ ପଏଣ୍ଟ ଅଛି ସେଇ ପଏଣ୍ଟର ଦରଜ ହେବା। ତେଣୁ ଏଇ ଏନ୍ଥିସିଆଲ ପଏଣ୍ଟର ଟେଣ୍ଡରନେସ୍ ବା ଦରଜ ହେଲେ, ପ୍ଲସ୍ ମେନଲି ସକାଳୁ ଉଠିକି ଯଦି ଛୁଆଟା ବେଡ୍ ପେଡ଼୍ରେ କଡ଼ ଲୋଟେଇ ପାରୁନି, ସକାଳୁ ସକାଳୁ ଉଠିବାକୁ ଷ୍ଟିଫ୍ ହେଇଯାଉଛି, ଟଏଲେଟ୍ ଯିବାର ଅସୁବିଧା ହେଉଛି, ଏଇ ପ୍ରକାର ରୋଗକୁ କୁହାଯାଏ juvenile idiopathic arthritis with enthesitis related arthritis। ଆଉ ଗୋଟେ ଟାଇପ୍ର ଆର୍ଥରାଇଟିସ୍ ତାକୁ କୁହନ୍ତି ଷ୍ଟିଲ୍ସ ଡିଜିଜ୍ ବା ସିଷ୍ଟମିକ୍ ଅନସେଟ୍ ଜୁଭେନାଇଲ୍ ଆର୍ଥରାଇଟିସ୍। ଏଇ ରୋଗରେ କ'ଣ ହୁଏ ନା, ଆପଣ ଆର୍ଥରାଇଟିସ୍ ସାଙ୍ଗେ ସାଙ୍ଗେ ଛୁଆକୁ ଜ୍ୱର ଆସେ। ପ୍ରାୟ ଏଇ ରୋଗରେ ଯେଉଁ ଜ୍ୱର ଆସେ 104 105 ଜ୍ୱର ଆସେ, ବାପା ମାଆ ମାନେ ଭୟଭୀତ ହେଇପଡ଼ନ୍ତି। ଜ୍ୱରଟା ମାସ ମାସ ଧରି ଲାଗି ରହିପାରେ। ଆଉ ତାର ଗୋଟେ ପର୍ଟିକୁଲାର ଲକ୍ଷଣ ହେଲା ଏଇ ଜ୍ୱରର ଯେ ଦିନର ଗୋଟେ ଟାଇମ୍ରେ ଆସେ, 104 105 ଆସିବ, ଆଉ ଅଲଗା ଟାଇମ୍ରେ ପୁରା ଜ୍ୱର ନର୍ମାଲ୍ ହେଇଯିବ। ଛୁଆଟି ଟୋଟାଲ୍ ଖେଳା ବୁଲା ଚଲା ଟିଭି ଦେଖିବା ସବୁ କରୁଥିବ, କିନ୍ତୁ ଯେତେବେଳେ ଜ୍ୱର ଆସିବ ଛୁଆଟି ପୁରା ଡାଉନ୍ ହେଇଯିବ। ତା ସାଙ୍ଗରେ ଯଦି ଆର୍ଥରାଇଟିସ୍ ଅଛି ଆମେ ତାକୁ କହୁଛୁ ସିଷ୍ଟମିକ୍ ଅନସେଟ୍, ମାନେ ଫିଭର ସାଙ୍ଗରେ ଆର୍ଥରାଇଟିସ୍ ବା ଜୁଭେନାଇଲ୍ ଆର୍ଥରାଇଟିସ୍। ତାକୁ ଆଉ ଗୋଟେ ନାଁଟା ତାର ହେଲା ଷ୍ଟିଲ୍ସ ଡିଜିଜ୍। ଆଉ ଗୋଟେ ହେଲା psoriatic arthritis, juvenile psoriatic arthritis। ଯଦି ଚର୍ମ ରୋଗ ଗୋଟେ ସୋରିଆସିସ୍ ବୋଲି ରୋଗ ଅଛି, ତା ସାଙ୍ଗରେ ଯଦି ଆସୋସିଏଟେଡ୍ ହେଇକି ଗଣ୍ଠିବାତ ରୋଗ ହେଲା, ତାକୁ ଆମେ କହୁଛୁ ଜୁଭେନାଇଲ୍ ସୋରିଆଟିକ୍ ଆର୍ଥରାଇଟିସ୍। ତେଣୁ ଏଇ ପ୍ରକାର ଆଉ ଯଦି ଏଇ ସବୁ କୌଣସି ଭେରାଇଟିରେ ଫିଟିଂ ନହେଲା ତାହେଲେ ତାକୁ ଆମେ କହୁଛୁ ଅନଡିଫରେନ୍ସିଏଟେଡ୍ ଆର୍ଥରାଇଟିସ୍। ତେଣୁ ଏଇ ପ୍ରକାର ଭେଦ ଗୁଡ଼ାକ ଜାଣିବା ନିହାତି ଆବଶ୍ୟକ, କାରଣ ସବୁଯାକ ରୋଗରେ ବିଭିନ୍ନ ବିଭିନ୍ନ ଅନ୍ୟ ଅଙ୍ଗ ବି ପ୍ରଭାବିତ ହୋଇଥାଏ। ଯେମିତି କହିଲି ଅଲିଗୋ ଆର୍ଟିକୁଲାର ଜୁଭେନାଇଲ୍ ଆର୍ଥରାଇଟିସ୍ରେ ସାଇଲେଣ୍ଟ ୟୁଭାଇଟିସ୍ ହୁଏ, ଯେଉଁଥିରେ ଜଣାପଡ଼େନି କିନ୍ତୁ ଲୋକର ଚକ୍ଷୁ, ଯେଉଁ ପିଲାର ଚକ୍ଷୁ ଖରାପ ହେବାର ଚାନ୍ସେସ୍ ଥାଏ। ଜୁଭେନାଇଲ୍ JIER ଯେଉଁ ରୋଗଟା ଅଛି ସେଥିରେ ବି ୟୁଭାଇଟିସ୍ ହେଇପାରେ, ବଟ୍ ସେଇଟା ସାଧାରଣତଃ ଦେଖାଯାଏ ବାହାରକୁ। ଏଥିରେ ୟୁଭାଇଟିସ୍ଟା ଏତେ କ୍ଷତିଦାୟକ ହେଇନଥାଏ, ଆଉ ଲୋକ ସାଙ୍ଗେ ସାଙ୍ଗେ ଜାଣିପାରେ, କାରଣ ଆଖି ଲାଲ ପଡ଼େ, ଦେଖାଯିବାରେ ଦୁର୍ବଳତା ଦେଖାଯାଏ, ସାଙ୍ଗେ ସାଙ୍ଗେ ସେମାନେ ଅପଥାଲମୋଲୋଜିଷ୍ଟକୁ କନସଲ୍ଟ କରନ୍ତି। ସିଷ୍ଟମିକ୍ ଅନସେଟ୍ ଜୁଭେନାଇଲ୍ ଆର୍ଥରାଇଟିସ୍ ତାର ଅଲଗା କମ୍ପ୍ଲିକେସନ୍ସ ରହିଛି। ତା ଏଇ ଗୋଟେ ଆର୍ଥରାଇଟିସ୍ ଯେଉଁଟାକି ସବୁଯାକ ଆର୍ଥରାଇଟିସ୍ ଭିତରେ ବେଶୀ ଡେଞ୍ଜରସ୍, କାହିଁକିନା ସେଥିରେ ଯଦି ଆମେ ସଠିକ୍ ଚିକିତ୍ସା ନ କରିବା ତାହେଲେ ଗୋଟେ ସେକେଣ୍ଡାରୀ ଆମାଇଲୋଡୋସିସ୍ ହେବାର ଚାନ୍ସେସ୍ ଅଛି, ଆହୁରି ଛୁଆର ବହୁତ ଗୁଡ଼ିଏ ଅସୁବିଧାର ହେବାର ଚାନ୍ସେସ୍ ଅଛି। ତେଣୁ ଏଇ ସବୁ ବିଭିନ୍ନ ପ୍ରକାର ଆର୍ଥରାଇଟିସ୍ ରହିଛି ଛୁଆମାନଙ୍କର। ଆଙ୍କୁ ଛାଡ଼ିଦେଲେ ଯେଉଁ ଜୁଭେନାଇଲ୍ ଆର୍ଥରାଇଟିସ୍ କହିଲେ ଆଙ୍କୁ ଛାଡ଼ିଲେ ଆଉ ଗୋଟେ ଅଛି ରିମାଟିକ୍ ଫିଭର। ରିମାଟିକ୍ ଫିଭର ହେଲା ଆଗରୁ ସାଧାରଣତଃ ଯେତେବେଳେ ଜୁଭେନାଇଲ୍ ଆର୍ଥରାଇଟିସ୍ର କନସେପ୍ଟ ଏତେ ନଥିଲା, ପ୍ରାୟତଃ ଡାକ୍ତର ଭାବୁଥିଲେ ଯେକୌଣସି ଛୁଆକୁ ପେନ୍ ହେଲେ ସେଇଟା ହେଲା ରିମାଟିକ୍ ଫିଭର, ଆଉ ଆ ପାଇଁ ଗୋଟେ ଟେଷ୍ଟ କରାଯାଏ, ସେଇଟା ହେଲା ASO titre. ବହୁତ ବାପା ମାଆ ମାନେ ବି ଜାଣିଥିବେ, ଯେଉଁମାନେ ଶିକ୍ଷିତ ବାପା ମାଆ ମାନେ ଅଛନ୍ତି, ସେମାନେ କ'ଣ କରନ୍ତି ନା ଦେଖିଥିବେ ଯେତେବେଳେ ଛୁଆକୁ ଦରଜ ହେଉଛି ସାଙ୍ଗେ ସାଙ୍ଗେ ଡାକ୍ତରମାନେ ASO titre ଲେଖିଦିଅନ୍ତି। ASO titre ଯଦି ପଜିଟିଭ୍ ହେଲା ସାଧାରଣତଃ ସେମାନେ ଧରି ନିଅନ୍ତି କି ଏଇଟା ରିମାଟିକ୍ ଫିଭର, ଯେଉଁଥିରେ ଭବିଷ୍ୟତରେ ହାର୍ଟ ଡିଜିଜ୍ ବା ଭାଲଭୁଲାର ହାର୍ଟ ଡିଜିଜ୍ ହେବାର ଚାନ୍ସେସ୍ ଥାଏ, ବା ରୋଗ ଯେଉଁ ହାର୍ଟର ଯେଉଁ ଭାଲ୍ଭ ଅଛି ସେଥିରେ ଛିଦ୍ରତା ଦେଖାଯାଇକି ସେଥିରେ ଗଣ୍ଡଗୋଳ ହେବାର ଚାନ୍ସେସ୍ ଥାଏ। ସେଥିପାଇଁ ଗୋଟେ ପେନିସିଲିନ୍ ବୋଲି ଇଞ୍ଜେକ୍ସନ୍ ଆଗରୁ ବହୁଳ ଭାବରେ ଦିଆଯାଉଥିଲା, କିନ୍ତୁ ଏବେ ଜଣାପଡ଼ିଲାଣି କି ASO titre ଖାଲି ପଜିଟିଭ୍ ଥିଲେ ଯେ ଆମେ ଗୋଟେ ଛୁଆକୁ ରିମାଟିକ୍ ଫିଭର କହିବା ସେଇଟା ଠିକ୍ ନୁହେଁ। ରିମାଟିକ୍ ଫିଭର ଗୋଟେ ପର୍ଟିକୁଲାର ଲାର୍ଜ ଜଏଣ୍ଟ ଆର୍ଥରାଇଟିସ୍ ହୁଏ, ୟୁଜୁଆଲି ଛୋଟ ଛୋଟ ଜଏଣ୍ଟ ଆର୍ଥରାଇଟିସ୍ ମାନେ ଇନଭଲ୍ଭ ହୁଅନ୍ତିନି। ସିଭିୟର ପେନ୍, ମାଇଗ୍ରେଟରୀ ପେନ୍, ଆଜି ଆଣ୍ଠୁ ଜଏଣ୍ଟ ପେନ୍ ଥିବ, କାଲି ଦେଖିଲା ବେଳକୁ ସେଇଟା ସିଫ୍ଟ ହେଇଯାଇଛି ରିଷ୍ଟ ଜଏଣ୍ଟକୁ, କାଲି ସିଫ୍ଟ ହେଇଯାଇଛି ଏଲ୍ବୋ ଜଏଣ୍ଟକୁ। ଆଉ ଏଇଟା ସାଧାରଣତଃ ଯଦି ଇକୋସ୍ପ୍ରିନ୍ ଟାବଲେଟ୍ ଆମେ ଯେଉଁ ଦେଉ ବା ନାପ୍ରୋକ୍ସେନ୍ ଟାବଲେଟ୍ ଦେଉ, ସେଇଥିକୁ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରନ୍ତି। ଯଦି ଏଥିକୁ ରେସ୍ପଣ୍ଡ କରୁନାହାନ୍ତି, ଛୋଟ ଆଙ୍ଗୁଠି ଆଫେକ୍ଟେଡ଼ ହେଇଛି, ଆପଣ ASO titre positive ଅଛି ବୋଲି ଆମେ ଆକୁ ରିମାଟିକ୍ ଫିଭର କହିପାରିବାନି। ଗୋଟେ ଷ୍ଟାଟିଷ୍ଟିକ୍ସରୁ ଜଣାଯାଇଛି ଯେ 90% ଛୁଆ ଆଗରୁ ଯେଉଁ ପେନିସିଲିନ୍ ଇଞ୍ଜେକ୍ସନ୍ ନେଉଥିଲେ ତାର କିଛି ଦରକାର ନାହିଁ, କାରଣ ପେନିସିଲିନ୍ ଇଞ୍ଜେକ୍ସନ୍ ଦେବାରେ ଅସୁବିଧା ହେଲା ବେଳେବେଳେ ଗୋଟେ ଗୋଟେ ପିଲାଙ୍କ ପାଖରେ ବା ଲୋକଙ୍କ ପାଖରେ ପେନିସିଲିନ୍ର ସିଭିୟର ଆଲର୍ଜିକ୍ ରିଆକ୍ସନ୍ ହେଇ, ଯେଉଁଟା ଆମେ କହୁଛୁ ଷ୍ଟିଭେନ୍ ଜନସନ୍ ସିଣ୍ଡ୍ରୋମ୍, ଏଇଟା ହେଇକରି ଲୋକର ମୃତ୍ୟୁ ମୁଖରେ ପଡ଼ିବାର ବି ଚାନ୍ସେସ୍ ଥାଏ। ତେଣୁ ସବୁ ଲୋକ ଆଖି ବନ୍ଦ କରି ଖାଲି ଆର୍ଥରାଇଟିସ୍ ହେଲେ ରିମାଟିକ୍ ଫିଭର କରି ପେନିସିଲିନ୍ ନେବା ଅନାବଶ୍ୟକ ଅଟେ। ଗୋଟେ ପିଲାର ଗଣ୍ଠିବାତ ରୋଗ ହେଲେ ସାଧାରଣତଃ ଛୁଆଙ୍କର ଆଉ ବଡ଼ମାନଙ୍କର ଅଲଗା ଅଲଗା ଲକ୍ଷଣ ଥାଏ। କାରଣ ଛୋଟ ଛୁଆର ଯେଉଁ କାର୍ଯ୍ୟ, ଯେମିତି ସକାଳୁ ଉଠିକି ଯଦି ଛୁଆଟେ ବେଡ଼୍ରୁ ଉଠି ପାରୁନି, କର ଉଠେଇଲା ବେଳକୁ ଅସୁବିଧା ହେଉଛି, ସକାଳୁ ସକାଳୁ ଟ୍ୟୁସନ୍ ତାର ମିସ୍ ହେଉଛି, କିନ୍ତୁ 9ଟା 10ଟା ବେଳକୁ ସ୍କୁଲ ଗଲାବେଳକୁ ଠିକ୍ ହେଇଯାଉଛି। ଇୟର୍ଲି ମର୍ଣ୍ଣିଂ ଷ୍ଟିଫନେସ୍ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଜୁଭେନାଇଲ୍ ଆର୍ଥରାଇଟିସ୍ ବିଷୟରେ। କାରଣ ଯଦି ବାପାମାନେ ଲକ୍ଷ୍ୟ କରୁଛନ୍ତି ଛୁଆଟା ସବୁଠୁ ବେଶୀ ପେନ୍ ବା ଦରଜ ସକାଳୁ ସକାଳୁ ଉଠିଲେ ହେଉଛି, ବେଡ଼୍ରୁ ଉଠିଲେ ହେଉଛି, ଯେଉଁଟାକି କାମଦାମ କଲା ପରେ ବା ସ୍କୁଲକୁ ଗଲା ପରେ ଠିକ୍ ହେଇଯାଉଛି, ଏଇଟା ଗୋଟେ ମୁଖ୍ୟ ଲକ୍ଷଣ ଜୁଭେନାଇଲ୍ ଆର୍ଥରାଇଟିସ୍ର। ତାକୁ ଛାଡ଼ିକି ଯଦି ଗଣ୍ଠିଟା ଫୁଲି ଯାଇଛି ବା ଛୋଟ ଛୁଆ ଛୋଟେଇ ଛୋଟେଇ ଚାଲୁଛି, ଆଖି ଲାଲ ପଡ଼ିଯାଉଛି, ଆଖିରେ ତାକୁ ଦେଖିବାକୁ ଅସୁବିଧା ହେଉଛି, ବେଳେବେଳେ ଏଇଟା IBD associated arthritis ଛୋଟ ଛୁଆଙ୍କର ହୁଏ। କ'ଣ କି ନା ଛୋଟ ଛୁଆର ଲାଳ ରକ୍ତ ଝାଡ଼ା ହେଉଛି, ଦୀର୍ଘ ଦିନ ଧରି ଝାଡ଼ା ହେଉଛି, ତା ସାଙ୍ଗରେ ଆର୍ଥରାଇଟିସ୍ ହେଉଛି। ଆଉ ଗୋଟେ ହେଲା କି ସୋରେଟ୍, ଯେମିତି କହିଲି ଚର୍ମ ରୋଗ ବା ଗୋଟେ ସୋରିଆସିସ୍ ସାଙ୍ଗରେ ବି ଆର୍ଥରାଇଟିସ୍ ହେଲେ ତାକୁ ସୋରିଆଟିକ୍ ଆର୍ଥରାଇଟିସ୍ କହନ୍ତି। ତା ସାଙ୍ଗରେ ଜ୍ୱର ଆସୁଛି, ଦୀର୍ଘ ଦିନ ଧରି ଛୋଟ ଛୁଆର ଜ୍ୱର ଆସୁଛି, ଜ୍ୱର ଭଲ ହେଉନି। ଆଉ ଏଇଟା କୋଟିଡ଼ିଆନ୍ ଫିଭର, ମାନେ ଦିନକୁ ଗୋଟେ ଟାଇମ୍ ଆସୁଛି, କିନ୍ତୁ ଯେତେବେଳେ ଆସୁଛି ଛୁଆ ଡାଉନ୍ ହେଉଛି, ଛୋଟ ଛୁଆ ବେଡ଼୍ରେ ପଡ଼ିଯାଉଛି, 104 105 ଜ୍ୱର ଆସୁଛି, ଆଉ ନେକ୍ସଟ ମୋମେଣ୍ଟରେ ଛୁଆ ଉଠି ଖେଳାବୁଲା କରୁଛି। ତେଣୁ ଏଇସବୁ ଲକ୍ଷଣ ଦେଖିଲେ ଛୋଟ ଛୁଆର ଜୁଭେନାଇଲ୍ ଆର୍ଥରାଇଟିସ୍ ହେଇଛି ବୋଲି ଭାବିବା, ତାକୁ ସେଇ ଅନୁସାରେ ଡାକ୍ତରଙ୍କ ପରାମର୍ଶ କରିବା। କେବଳ ଜୁଭେନାଇଲ୍ ଆର୍ଥରାଇଟିସ୍ ନୁହଁ, ଯେକୌଣସି ଆର୍ଥରାଇଟିସ୍ର ରୋଗ ଚିହ୍ନଟ ନିମନ୍ତେ ରକ୍ତ ପରୀକ୍ଷା ଅପେକ୍ଷା ରୋଗୀର ସଠିକ୍ ଇତିହାସ ବିବରଣୀ, ଯେଉଁଟା ଆମେ ହିଷ୍ଟ୍ରି ଟେକିଂ କହୁ, ହିଷ୍ଟ୍ରି ଟେକିଂ ଆଉ ପ୍ରପର୍ ଏକ୍ଜାମିନେସନ୍। କାରଣ ବହୁତ ଗୁଡ଼ିଏ ଟାଇମ୍ରେ ଆମେ ଦେଖିଛୁ ଛୋଟ ଛୁଆମାନେ ସାଧାରଣତଃ if there is secondary gain, secondary gain କ'ଣ ନା ଆପଣଙ୍କର ଯଦି ଛୋଟ ଛୁଆର ସ୍କୁଲ ଯିବାକୁ ଇଚ୍ଛା ନଥିବ, ତା ପରୀକ୍ଷା ଥିବ, ସେଇ ଟାଇମ୍ରେ ସେମାନେ ବେଳେବେଳେ ମିଛରେ ପେନ୍ର ଅଭିନୟ କରିଥାନ୍ତି। ଯଦି ଆପଣ କେବଳ ରକ୍ତ ପରୀକ୍ଷା ଉପରେ ଡିପେଣ୍ଡ କରିବେ ତାହେଲେ ବହୁତ ଟାଇମ୍ରେ ଛୁଆମାନେ ମିସଡାଇଗ୍ନୋସିସ୍ ହୁଅନ୍ତି ଆଉ ସେମାନେ ଅଯଥାରେ ମେଡ଼ିସିନ ତାଙ୍କୁ ଦେବାକୁ ପଡ଼େ, ଯେଉଁଟା ଆକ୍ଚୁଆଲି ଠିକ୍ ନୁହେଁ। ତେଣୁ ପ୍ରଥମେ ହେଲା ରୋଗର ସଠିକ୍ ଇତିହାସ ବିବରଣୀ, ଯେ ତାର କେତେ ଫୁଲିଛି, ସକାଳୁ ଉଠିଲେ କେତେ ସମୟ ପାଇଁ ଦରଜ ହେଉଛି, ତାର ଆକ୍ଚୁଆଲି ଯଦି ଗଣ୍ଠି ଫୁଲିଛି ତା ପାଇଁ ଛୁଆର କ'ଣ କ'ଣ ଅସୁବିଧା ହେଉଛି, ଏସବୁ ଜାଣିଲା ପରେ ତାର ଏକ୍ଜାମିନେସନ୍ ଦ୍ୱାରା ତାର କେଉଁ କେଉଁ ଗଣ୍ଠି ଗୁଡ଼ିକ ଅସୁବିଧାର ଅଛି, ଯେମିତି ହିପ୍ ଜଏଣ୍ଟ ଅସୁବିଧା ଅଛି କି ନି ଜଏଣ୍ଟ ଅସୁବିଧା ଅଛି, ତାକୁ ପରୀକ୍ଷା କଲା ପରେ ତାପରେ ଆମେ ରକ୍ତ ପରୀକ୍ଷାର ସହାୟତା ନେଇଥାଉ। କେତେ ଗୁଡ଼ିଏ ରକ୍ତ ପରୀକ୍ଷା ଯେମିତି ASO titre କହିଲି, ଯେଉଁ ଲୋକର ଯେଉଁ ପିଲାର ମାଇଗ୍ରେଟରୀ ଆର୍ଥରାଇଟିସ୍ ଥିବ, severe pain, large joint affected ଥିବ, ସେମାନଙ୍କର ଯଦି ASO titre positive ଆସେ ଆଉ ଯଦି ହାର୍ଟରେ ଇକୋ କାର୍ଡ଼ିଓଗ୍ରାମ କଲେ ଯଦି ତାଙ୍କର କିଛି ଥିକେଣ୍ଡ ଭାଲ୍ଭ ଥାଏ, ତାହେଲେ ଆମେ ତାକୁ ରିମାଟିକ୍ ଫିଭର ବୋଲି ଡାଇଗ୍ନୋସିସ୍ କରୁ। ଯଦି ESR CRP ତାର ବଢ଼ିକି ଥାଏ ତାହେଲେ ଆମେ ତାକୁ ଇନଫ୍ଲାମେସନ୍ ସାଇନ୍ ହିସାବରେ ନେଉ। Rheumatoid factor, anti CCP antibody, ଏଇ ଟେଷ୍ଟ ଗୁଡ଼ାକ ସବୁ ପଲି ଆର୍ଟିକୁଲାର ଜୁଭେନାଇଲ୍ ଭେରାଇଟିରେ ବେଶୀ ଦେଖାଯାଏ। HLA-B27 ନାମକ ଗୋଟେ ଟେଷ୍ଟ ଅଛି, ଯେଉଁଟାକି ଗୋଟେ ଜେନେଟିକ୍ ଟେଷ୍ଟ, ସେଇଟା ଯଦି ପଜିଟିଭ୍ ଥାଏ ସେଇ ଛୁଆମାନଙ୍କର ଯେଉଁ JIER ଯେଉଁଟା କହୁଥିଲି ସେଇ ରୋଗ ବେଶୀ ହେବାର ଚାନ୍ସେସ୍ ଥାଏ। କିନ୍ତୁ କେବଳ ରକ୍ତ ପରୀକ୍ଷା କରି ଯଦି ଛୋଟ ଛୁଆଟାକୁ ଆମେ ଆର୍ଥରାଇଟିସ୍ ଡାଇଗ୍ନୋସିସ୍ କରିବା, ସେଇ ଉପାୟରେ ଚିକିତ୍ସା କରିବା, ତାହେଲେ ନିହାତି ଆମେ ଭୁଲ ବାଟରେ ଯିବା ଆଉ ଛୋଟ ଛୁଆର ଭବିଷ୍ୟତ ବହୁତ ଅସୁବିଧା ହେବ, ତାର ସଠିକ୍ ଚିକିତ୍ସା ହେଇପାରିବ ନା, ସେ ଅଯଥା ଖର୍ଚ୍ଚାନ୍ତ ହେବା ସାଙ୍ଗେ ସାଙ୍ଗେ ଅଯଥା ମେଡ଼ିସିନ ଖାଇକି ଅସୁବିଧାରେ ପଡ଼ିବ। ଆମେ ଯେତେବେଳେ ଗୋଟେ ଛୋଟ ଛୁଆର ଚିକିତ୍ସା ବିଷୟରେ ଆଲୋଚନା କରନ୍ତି ସେତେବେଳେ ଆକ୍ଚୁଆଲି ଆମକୁ ଦୁଇଟା ଲୋକଙ୍କର ଚିକିତ୍ସା କରିବାକୁ ପଡ଼େ। ଗୋଟେ ହେଲା ଛୋଟ ଛୁଆ, ଆଉ ଗୋଟେ ହେଲା ତାର ପ୍ୟାରେଣ୍ଟସ୍। କାରଣ ପ୍ୟାରେଣ୍ଟସ୍ ମାନେ ଯଦି ଯେପର୍ଯ୍ୟନ୍ତ ସଠିକ୍ ଭାବେ ବୁଝିପାରିବେନି ଯେ ଛୁଆର କ'ଣ ହେଇଛି, କେତେ ଦିନ ପାଇଁ ଟ୍ରିଟମେଣ୍ଟ ଦରକାର, ତାହେଲେ ମୁଁ ଭାବୁଛି ଜୁଭେନାଇଲ୍ ଆର୍ଥରାଇଟିସ୍ ବା ଯେକୌଣସି ପେଡ଼ିଆଟ୍ରିକ୍ ଲଙ୍ଗ୍ ଟର୍ମ ଡିଜିଜ୍ର ଆପଣ ଟ୍ରିଟମେଣ୍ଟ କରିପାରିବେନି। ତେଣୁ ପ୍ରଥମେ ହେଲା ତାର ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି ତାଙ୍କର ଏଜୁକେସନ୍ ଲେବୁଲ୍ ଅନୁସାରେ, ତାଙ୍କର ଇକୋନୋମି ଷ୍ଟାଟସ୍ ଅନୁସାରେ ତାଙ୍କ ସାଙ୍ଗରେ ଆମକୁ କଥାବାର୍ତ୍ତା ହେବାକୁ ପଡ଼ିବ ଯେ ଆପଣଙ୍କ ଛୁଆର ଏଇଆ ହେଇଛି, ଏତିକି ଦିନ ଟ୍ରିଟମେଣ୍ଟ ଦରକାର। ସେମାନଙ୍କୁ ଆସ୍ୟୁରାନ୍ସ ଦେବାକୁ ପଡ଼ିବ ଯେ ଆପଣ ଏତେ ବ୍ୟସ୍ତ ହେବା ଦରକାର ନାହିଁ କି ଆପଣଙ୍କୁ ଏତେ ଅଯଥା ଖର୍ଚ୍ଚ ଦେବା ଦରକାର ନାହିଁ। କାରଣ ଆମେ ବହୁତ ଟାଇମ୍ରେ ଦେଖିଛୁ ଛୋଟ ଛୁଆ ପାଇଁ ତାଙ୍କର ଗାର୍ଡ଼ିଆନ୍ ମାନେ ଏତେ ବ୍ୟସ୍ତ ହୋଇପଡ଼ନ୍ତି ଯେ ସେମାନେ ଗୁଣି ଗାରେଡ଼ି ଆଉ ବହୁତ ଗୁଡ଼ିଏ ଅନ୍ଧବିଶ୍ୱାସର ଶିକାର ହୁଅନ୍ତି, ଯେଉଁଥିରେ ଛୋଟ ଛୁଆର ଭବିଷ୍ୟତ ନଷ୍ଟ ହୁଏ। କାରଣ ଯେତେବେଳେ ଛୋଟ ଛୁଆର ବଡ଼ ଲୋକକୁ ଚିକିତ୍ସା କରିବା ଅଲଗା, ଛୋଟ ଛୁଆଙ୍କୁ ଚିକିତ୍ସା କରିବା ଅଲଗା। ଛୋଟ ଛୁଆଟା ଯେତେବେଳେ ଆମେ ଚିକିତ୍ସା କରୁଛେ ଆମକୁ ବହୁତ ଗୁଡ଼ିଏ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼େ, ଯେମିତି ତାର ଭବିଷ୍ୟତ କ୍ୟାରିୟର ଅଛି, ତାର ମ୍ୟାରେଜ୍ ଅଛି, ତାର ଫ୍ୟାମିଲି ଅଛନ୍ତି, ବହୁତ ଗୁଡ଼ିଏ ଜିନିଷ। ତେଣୁ ଯଦି ଆମେ ଆର୍ଥରାଇଟିସ୍କୁ ଆସିବା, ପ୍ରଥମେ ହେଲା ଆମକୁ ଡାଇଗ୍ନୋସିସ୍ କରିବାକୁ ପଡ଼ିବ କି ଏଇ ଯେଉଁ ଛୋଟ ଛୁଆର ଏକ୍ଜାକ୍ଟ ଡାଇଗ୍ନୋସିସ୍ କ'ଣ। ଏଇଟା ଗ୍ରୋଇଂ ପେନ୍ ହେଇଥିଲେ ଆମକୁ କିଛି କରିବା ଦରକାର ନାହିଁ, ବାପା ମାଆଙ୍କୁ ରିଆସୁରାନ୍ସ ଦେବା, ଛୋଟ ଛୁଆକୁ ରାତିରେ ଉଠି ମସାଜ କରିଦେଲେ, ଟିକେ ସିମ୍ପଲ୍ ପାରାସିଟାମଲ୍ ଟାବଲେଟ୍ ଦେଇଦେଲେ ଛୋଟ ଛୁଆର ଠିକ୍ ହେଇଯିବ। କିନ୍ତୁ ଯଦି ତାର ଅଲଗା କାରଣ ଗୁଡ଼ାକ ଅଛି, ତାହେଲେ ଆମକୁ ସେଇ ହିସାବରେ ଦେଖିବାକୁ ପଡ଼ିବ। ଯଦି ଇନଫେକ୍ସନ୍ ଥିବ କି ତାର ଯେମିତି କହିଲି ସିଭିୟର ନାଇଟ୍ ପେନ୍ ଥିବ, ତାହେଲେ ଆମକୁ ବେଳେବେଳେ ଲ୍ୟୁକେମିଆ, ଅଲଗା ବ୍ଲଡ଼ କ୍ୟାନ୍ସର ବି ଏକ୍ସକ୍ଲୁଡ଼ କରିବାକୁ ପଡ଼େ। କିନ୍ତୁ ଯଦି ଆମେ ସବୁ ଏକ୍ସକ୍ଲୁଡ଼ କରି ଜୁଭେନାଇଲ୍ ଆର୍ଥରାଇଟିସ୍ ଉପରକୁ ଆସିବା, ଆର ଚିକିତ୍ସା ଡେଫିନେଟଲି ଅଛି। ଆଉ ଆର ମେଡ଼ିକାଲ ଚିକିତ୍ସା ସାଙ୍ଗେ ସାଙ୍ଗେ ଯେମିତି ଆମର କେତେ ଗୁଡ଼ାଏ ମେଡ଼ିସିନ୍ ଅଛି, ଯେଉଁଗୁଡ଼ାକ କହୁଛୁ ଆମେ disease modifying agent, methotrexate, sulfasalazine, leflunomide, ଆଉ ତା ସାଙ୍ଗେ ସାଙ୍ଗେ ଯେଉଁ ଆମର ନନ୍ ଷ୍ଟିରଏଡାଲ ଆଣ୍ଟି ଇନଫ୍ଲାମେଟରୀ ଡ୍ରଗ୍ସ, ଏଇସବୁ ଯେଉଁ ଔଷଧ ଗୁଡ଼ାକ ଦେଇକି ଆମେ ଛୁଆର ରୋଗକୁ ନିୟନ୍ତ୍ରଣରେ ରଖିପାରିବା। ପ୍ଲସ୍ ଛୋଟ ଛୁଆଙ୍କୁ ରେଗୁଲାର ନିୟମିତ ବ୍ୟାୟାମ କରିବାକୁ ଆଉ ତାର ଯେଉଁ ଡିଫର୍ମିଟି ହେଇଛି ତାକୁ କରେକ୍ସନ୍ କରିବା ପାଇଁ ଆବଶ୍ୟକ ଏକ୍ସରସାଇଜ୍ କରିବାକୁ ଆମକୁ ତାକୁ ମୋଟିଭେଟ୍ କରିବାକୁ ପଡ଼ିବ। ଆଉ ନମ୍ବର 3 ହେଲା, ଆଜିକାଲି ବହୁତ ଗୁଡ଼ିଏ ବାୟୋଲୋଜିକାଲ ମେଡ଼ିସିନ ଆସିଲାଣି, ଯେଉଁଗୁଡ଼ାକ ଛୋଟ ଛୁଆଙ୍କୁ ବି ଦେଇହେବ। କାରଣ ବହୁତ ଗୁଡ଼ିଏ ଆର୍ଥରାଇଟିସ୍ ଅଛି ଛୋଟ ଛୁଆଙ୍କର, ଯେଉଁଟା ହୁଏତ ଆଡଲ୍ଟକୁ ଗଲେ ବା 20 ବର୍ଷ ପରେ ଅଟୋମେଟିକ୍ ଠିକ୍ ହେଇଯାଏ। 50% ଅଫ୍ ଚାଇଲ୍ଡହୁଡ଼ ଆର୍ଥରାଇଟିସ୍ ସେ ରିମିସନ୍କୁ ପଳାଏ। କିନ୍ତୁ ଯେଉଁ ଛୋଟ ଛୁଆ ବେଳେ ଯଦି ଆମେ ତାର ଡାଇଗ୍ନୋସିସ୍ଟା ଅବହେଳା କରିଦେବା, ଯଦି ତାକୁ ଡିଫର୍ମିଟି ଥରେ ହେଇଗଲା, ତାହେଲେ ହୁଏତ ରୋଗଟା ଠିକ୍ ହେଇଯାଇପାରେ, କିନ୍ତୁ ଡିଫର୍ମିଟିଟା ଥ୍ରୁ ଆଉଟ୍ ଲାଇଫ୍ ପରସିଷ୍ଟ କରିବ। ତେଣୁ ଯେତେବେଳେ ଆମକୁ ଛୋଟ ଛୁଆର ଗଣ୍ଠିବାତ ରୋଗକୁ ଚିକିତ୍ସା କରୁଛେ, ଆମକୁ ଖୁବ୍ ସାବଧାନତାର ସହ ତାର ବାପା ମାଆମାନଙ୍କୁ ଟ୍ରିଟମେଣ୍ଟରେ ପ୍ରୋସେସ୍ରେ ଇନଭଲ୍ଭ କରିକି, ତାର ଫ୍ୟୁଚର୍ ବିଷୟରେ ଡିସ୍କସନ୍ କରିକି ତାର ସଠିକ୍ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ତାକୁ ନିୟମିତ ଏକ୍ସରସାଇଜ୍ କରିବା ପାଇଁ ତାକୁ ମୋଟିଭେଟ୍ କରିବାକୁ ପଡ଼ିବ। ଆଉ ତାର ପାଠପଢ଼ା କେମିତି, ମୁଁ ସବୁବେଳେ କହେ କି ଯଦି ଗୋଟେ ଛୋଟ ଛୁଆଟେ ସ୍କୁଲ ନ ଯାଇପାରୁଛି, ତାହେଲେ ତାର ଟ୍ରିଟମେଣ୍ଟରେ କିଛି ଲାଭ ନାହିଁ। କାରଣ ବହୁତ ଟାଇମ୍ରେ ବାପା ମାଆମାନେ ବେଶୀ ଆଦର କରି ଛୁଆମାନେ ଟିକେ ଆର୍ଥରାଇଟିସ୍ ହେଲେ କି କିଛି ହେଲେ ତାକୁ ସ୍କୁଲ ପଠାନ୍ତିନି, ତାର ବହୁତ ଗୋଟେ ଗୋଟେ ବର୍ଷ ନଷ୍ଟ ହୁଏ। ତେଣୁ ଛୋଟ ଛୁଆମାନଙ୍କୁ ଯେତେ ଜଲ୍ଦି ଠିକ୍ କରିକି ସ୍କୁଲକୁ ବ୍ୟାକ୍ କରିବେ, କାରଣ ସେମାନେ ହେଲେ ଆମ ଦେଶର ଭବିଷ୍ୟତ। ତେଣୁ ସେମାନେ ଯଦି ବହୁତ ଗୁଡ଼ିଏ ଛୁଆ ଆର୍ଥରାଇଟିସ୍ ରୋଗରେ ପୀଡ଼ିତ ହୋଇ ଯଦି ସେମାନଙ୍କର ଯେଉଁ ଷ୍ଟଡ଼ିକୁ ହରେଇବେ ବା ଯେଉଁ ପାଠପଢ଼ାରେ ଯଦି ତାଙ୍କର କ୍ଷତି ହେବ, ତାଙ୍କର କ୍ୟାରିୟର ନଷ୍ଟ ହେବ, ତାହେଲେ ମୁଁ ଭାବୁଛି ଖାଲି ଟ୍ରିଟମେଣ୍ଟ କରିକି ପେନ୍ କମେଇକି ଏଇ ରୋଗର ଟ୍ରିଟମେଣ୍ଟ କରାଯାଇପାରିବ ନାହିଁ। ଛୋଟ ଛୁଆଙ୍କ କ୍ଷେତ୍ରରେ ଯଦି ଦେଖିବା କେତେ ଲୋକଙ୍କୁ ଆର୍ଥରାଇଟିସ୍ ହେଉଛି, ୟୁଏସ୍ରେ ଗୋଟେ ସର୍ଭେ ଆସିଛି, ଯେଉଁଥିରେ କି ଜଣାପଡ଼ିଛି ପ୍ରତି 250 ପିଲାଙ୍କ ଭିତରେ ଗୋଟିଏ ପିଲାକୁ ଜୁଭେନାଇଲ୍ ଆର୍ଥରାଇଟିସ୍ ଅଛି। ଆମ ଦେଶରେ ଯଦିଓ ସଠିକ୍ ବିବରଣୀ ନାହିଁ, ତଥାପି ମୁଁ ଭାବୁଛି ବହୁତ ପରିମାଣରେ ଛୋଟ ଛୁଆ ଯାହା ଆମ କ୍ଲିନିକକୁ ଆସୁଛନ୍ତି, ଓପିଡ଼ିକୁ ଆସୁଛନ୍ତି, ବହୁତ ପରିମାଣରେ ଛୋଟ ଛୁଆମାନେ ଏଇ ରୋଗରେ ପୀଡ଼ିତ। କିନ୍ତୁ ସେମାନେ ସାଧାରଣତଃ ଠିକ୍ ଜାଗାରେ ପହଞ୍ଚି ପାରୁନାହାନ୍ତି, ଯେଉଁଥିପାଇଁ ଆମ ପାଖରେ ପହଞ୍ଚିଲା ବେଳକୁ ଅଲରେଡ଼ି ସେମାନଙ୍କର ଗୋଟେ ଡିଫର୍ମିଟି ହେଇଯାଉଛି, ଚାଲିପାରୁନାହାନ୍ତି, ହିପ୍ ଜଏଣ୍ଟ ଫ୍ୟୁଜ୍ ହେଇଯାଉଛି, ଯେଉଁଥିପାଇଁ ଛୋଟ ବୟସରେ ହିପ୍ ରିପ୍ଲେସମେଣ୍ଟର ଦରକାର ପଡ଼ୁଛି। ତେଣୁ ଆଉ ଗୋଟେ ହେଲା ଯେଉଁ କହିଲି ଆର୍ଥରାଇଟିସ୍କୁ ଛାଡ଼ିକି ଯେଉଁ ଗ୍ରୋଇଂ ପେନ୍ ଅଛି ବା ଅଲଗା ଯେଉଁ ଇଏ, ତାର ଯେଉଁ ପ୍ରିଭାଲେନ୍ସଟା ବା ତାର ଫ୍ରିକ୍ୱେନ୍ସିଟା କାଫି ଅଧିକ ଅଛି। ପାଖାପାଖି 10 to 15% ଛୁଆଙ୍କର ରାତିରେ ଯେଉଁ ଗୋଡ଼ ପେନ୍ ହୁଏ, ଯେଉଁଟାକୁ ଆମେ ଗ୍ରୋଇଂ ପେନ୍ ବୋଲି ଡିସ୍କସନ୍ କରୁଛେ। ତେଣୁ ବହୁତ ଛୋଟ ଛୁଆଙ୍କୁ ଆର୍ଥରାଇଟିସ୍ ହେବାର ଲକ୍ଷଣ ଅଛି, ଆଉ ସେଗୁଡ଼ିକୁ ଆମେ ନିହାତି ସାବଧାନତାର ସହ ଚିକିତ୍ସା କରିବା ଉଚିତ। ସାଧାରଣତଃ ଯେତେବେଳେ ଗୋଟେ ଛୋଟ ଛୁଆକୁ ପେନ୍ ହୁଏ ବା ଦରଜ ହୁଏ, ମାସ ମାସ ଧରି ଠିକ୍ ହୁଏନି, ବାପା ମା ମାନେ ବିଚଳିତ ହୋଇଯାଆନ୍ତି। ଆଉ ଯେତେବେଳେ ଆମ ପାଖକୁ ଆସନ୍ତି, ତାଙ୍କର ପ୍ରଥମ ପ୍ରଶ୍ନ ଥାଏ, ସାର୍, ଏଇ ଯେଉଁ ଛୁଆକୁ ରୋଗ ହେଇଛି, ଏଇଟା ସମ୍ପୂର୍ଣ୍ଣ କ୍ୟୁଅର୍ ହେଇପାରିବ କି ନାହିଁ? ଜୁଭେନାଇଲ୍ ଇଡ଼ିଓପାଥିକ୍ ଆର୍ଥରାଇଟିସ୍ ବା JIA, କାରଣ ଏଟାର ବହୁତ ଗୁଡ଼ିଏ କାରଣ ଅଛି, ଆଉ ଇମ୍ୟୁନ୍ ସିଷ୍ଟମ୍ର ଡିଷ୍ଟର୍ବାନ୍ସ ବା ଡିଜର୍ଡର ଇମ୍ୟୁନ୍ ସିଷ୍ଟମ୍ ଏଥିପାଇଁ ଦାୟୀ। ତେଣୁ ବହୁତ ଗୁଡ଼ିଏ ରୋଗ ହୁଏତ କ୍ୟୁଅର୍ ନ ହେଇପାରେ, କିନ୍ତୁ ଯଦି ଆମେ ୟାକୁ ନିୟନ୍ତ୍ରଣରେ ରଖିପାରିବା, ତାହେଲେ ନିଶ୍ଚିନ୍ତ ଭାବେ ଏହି ପିଲାର ଭବିଷ୍ୟତକୁ ଆମେ ସୁରକ୍ଷିତ ରଖିପାରିବା। ସେ ତାର ମନ ଇଚ୍ଛା କ୍ୟାରିୟର ଅପସନ୍ ବାଛିପାରିବ, ଆଉ ସେ ତାର ସାଧାରଣ ଲୋକଙ୍କ ଭଳିଆ ଜୀବନଯାପନ କରିପାରିବ। ମୋଟାମୋଟି ଭାବେ 50% ଜୁଭେନାଇଲ୍ ଆର୍ଥରାଇଟିସ୍ ପେସେଣ୍ଟ ଆଡଲ୍ଟହୁଡ଼ ଗଲେ ବା ତାଙ୍କର ଯେଉଁ ପ୍ରାପ୍ତବୟସ୍କ ହେଲେ ଏଇ ରୋଗ ଅଟୋମେଟିକ୍ ଠିକ୍ ହେଇଯାଏ। ତେଣୁ ଆମର ଖାଲି ଦାୟିତ୍ୱ ହେଲା ତାକୁ ଯେତେବେଳେ ଆର୍ଥରାଇଟିସ୍ ରୋଗଟି ହେଇଛି, ସେଇ ଟାଇମ୍ରେ ତାର ଡିଜିଜ୍ଟାକୁ କଣ୍ଟ୍ରୋଲ କରିବା। ତେଣୁ ଆ ପାଇଁ କୌଣସି ଯାଦୁ ଶକ୍ତି ବା ଗୁଣିଗାରେଡ଼ି ଏଥିପାଇଁ ଆବଶ୍ୟକ ନାହିଁ। ଆଉ ଯେଉଁ 50% ରହିଲା, 50% ରହିଲା, ତାଙ୍କର ହୁଏତ ବିମାରୀଟା ଲମ୍ବା ଚାଲିପାରେ, ତାଙ୍କର ପ୍ରାପ୍ତବୟସ୍କ ହେଲା ପରେ ମଧ୍ୟ ବିମାରୀଟା ରହିପାରେ, କିନ୍ତୁ ତାକୁ ଯଦି ଆମେ ପ୍ରାରମ୍ଭିକ ଅବସ୍ଥାରୁ ଯଦି ଆମେ କଣ୍ଟ୍ରୋଲ କରି ରଖିଥିବା, ତାହେଲେ ଏହା ଶିଶୁର ଭବିଷ୍ୟତକୁ ସୁରକ୍ଷିତ ରଖିବ। ଏଥିରେ କିଛି ତାର କ୍ୟାରିୟର ଅପସନ୍ରେ ବା ତାର ଯେଉଁ ଭବିଷ୍ୟତର ଯେଉଁ କାର୍ଯ୍ୟପନ୍ଥାରେ କିଛି ତାକୁ ଡିଷ୍ଟର୍ବ କରିବନି। ଖାଲି ଗଣ୍ଠି ନୁହେଁ, ଗଣ୍ଠିକୁ ଛାଡ଼ିଦେଲେ ଏଇଟା ବେଳେବେଳେ ଆଖିକୁ ବି ଆଫେକ୍ଟ କରେ। ଯେମିତି କହିଲି, ଗୋଟେ ୟୁଭାଇଟିସ୍ ରୋଗ ହୁଏ, ଯେଉଁଥିରେ ଆଖି ଶକ୍ତି ବା ଚକ୍ଷୁ ଶକ୍ତି ହରାଇବାର ସମ୍ଭାବନା ଅଛି। ତାକୁ ଯଦି ଆମେ ଠିକ୍ ଟାଇମ୍ରେ ଡାଇଗ୍ନୋସିସ୍ ନ କରିପାରିଲେ, ତାହେଲେ ବହୁତ ଗୁଡ଼ିଏ ଆର୍ଥରାଇଟିସ୍ ପେସେଣ୍ଟ ଅଛନ୍ତି, ତାଙ୍କର ଜଏଣ୍ଟ ଡିଜିଜ୍ ନାହିଁ, କିନ୍ତୁ ସେମାନଙ୍କର ଯେହେତୁ ପିଲାଦିନେ ଆଖିଟା ନଷ୍ଟ ହେଇଯାଇଛି, ତେଣୁ ସେମାନେ ଦେଖିପାରନ୍ତି ନାହିଁ। ବେଳେବେଳେ ଆମେ ଦେଖିଛୁ କି ତାଙ୍କର ହିପ୍ ଜଏଣ୍ଟ, ଯେଉଁଟାକି ଆମର ଅଛି, ଯେଉଁ ଦୁଇପଟେ ହିପ୍ ଜଏଣ୍ଟ ଅଛି ଯେଉଁ ଗୋଡ଼ରେ, ସେ ହିପ୍ ଜଏଣ୍ଟଟା ପର୍ଟିକୁଲାରଲି ଛୋଟ ଛୁଆଙ୍କ ଆର୍ଥରାଇଟିସ୍ରେ ବିଶେଷ ଭାବେ ପ୍ରଭାବିତ ହୁଏ। ଆଉ ଏଇଟା ଗୋଟେ ବହୁତ କମନ୍ କଣ୍ଡିସନ୍ ଅଛି, ଯେଉଁଥିରେ କି ୟଙ୍ଗ ଏଜ୍ରେ ଆପଣଙ୍କୁ ହିପ୍ ରିପ୍ଲେସମେଣ୍ଟର ଦରକାର ପଡ଼େ। ତେଣୁ ସେଥିପାଇଁ ଛୁଆମାନଙ୍କର ଆର୍ଥରାଇଟିସ୍କୁ ଆମେ ଯେତେ ଜଲ୍ଦି କଣ୍ଟ୍ରୋଲ କରିବା, ନିୟନ୍ତ୍ରଣରେ ରଖିବା, ସଠିକ୍ ଚିକିତ୍ସା ଦେବା, ତାହେଲେ ଗୋଟେ ଶିଶୁର ଭବିଷ୍ୟତଟା ସୁରକ୍ଷିତ ହେଇକି ରହିପାରିବ।